ପ୍ରଥମେ ଟିକେ ଏହି ଭିଡିଓ ଦେଖିନିଅନ୍ତୁ।
सुनिए मेरी बात को। आप जानते हैं कि मेरा पार्टी जो बीजू बाबू ने कहा था, जो मैं कहता हूँ, हमने सरकार भी तोड़ा था। आपको मालूम है जो कंधमाल में हुआ, आप सबको मालूम है। हमने बहुत मेहनत किया है सब माइनॉरिटीज के लिए। हमने मस्जिद बनाए हैं, चर्चेस बनाए हैं, पूरा मेहनत करा है आपके मदरसा के लिए, आपके बेरियल के जगह के लिए हमने पूरा मेहनत किया है और करते जाएंगे। हम सेक्युलर पार्टी हैं, माइनॉरिटीज तो हर वक्त आगे रहेंगे। हमारे पार्टी में हम पूरा मान मेहनत करते जाएंगे। जो अभी हुआ है राज्यसभा में, मैं इसको जरूर देखूंगा और जो भी करना है हम करेंगे जरूर।
ଦିନ ଏମିତି ଥିଲା ଯେ ନବୀନଙ୍କ ବିରୋଧରେ କହୁ କହୁ ପତ୍ତା କଟିଯାଉଥିଲା। ତୁଣ୍ଡ ଉପରେ ଲଗାମ ଲାଗିଲାନି ବୋଲି ପ୍ରଫୁଲ୍ଲ ଘଡ଼େଇଙ୍କୁ ରାଜନୀତିରୁ ଉଡ଼ାଇଦେଲେ ନବୀନ। ଏକଦା ନବୀନଙ୍କ ଖାସ୍ ଥିବା ରଘୁନାଥ ମହାନ୍ତିଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା। ହେଲେ ଦେଖନ୍ତୁ କି ଦେଖୁଛି ଏ ନେତ୍ର, ନବୀନଙ୍କୁ ଧମକାଉଛନ୍ତି ସାଧାରଣ କର୍ମୀମାନେ। ଏହା ଏଥିପାଇଁ ସମ୍ଭବ ହୋଇଛି, ନବୀନଙ୍କ ଦଳ କହିଲା ଗୋଟେ ଆଉ କଲା ଆଉ ଗୋଟେ। ମାନେ କହିଲା ବିଲ୍କୁ ବିରୋଧ କରିବ, ହେଲେ ଦଳ ଭାଗ ଭାଗ ହୋଇ ସମର୍ଥନ କରି ପକାଇଲା। ଏପରିକି ସାଂସଦମାନଙ୍କ ବୈଠକରେ ମୁନା ଖାଁ ଦେଇଥିବା ପ୍ରସ୍ତାବକୁ ନବୀନ କୁଆଡ଼େ ଗ୍ରହଣ କଲେ। ଦଳର ଧର୍ମ ନିରପେକ୍ଷ ଛବି ପାଇଁ ଏହାକୁ ବିରୋଧ କରାଯିବ ବୋଲି ସୁପ୍ରିମୋ ନିଷ୍ପତ୍ତି ନେଲେ। ଗଣମାଧ୍ୟମ ଆଗରେ ଏହାକୁ ସ୍ୱୀକାର କରିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ।
ସାଂସଦୀୟ ଦଳ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦୀୟ ଦଳ ମିଟିଂରେ ଦୁଇ ଦୁଇ ଥର ଆମର ମାନ୍ୟବର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ କି ଆମେ ମାଇନରିଟି ମୁସଲିମଙ୍କ ସପକ୍ଷରେ ଆମେ ଏଇ ବିଲ୍କୁ ବିରୋଧ କରିବୁ। ପୁନର୍ବାର ସିଏ ଯେତେବେଳେ ମାଇନରିଟି ସେଲ୍ର ୱାକଫ ବିଲ୍ ନେଇକି ମିଟିଂ ହେଇଥିଲା ଶଙ୍ଖ ଭବନରେ, ସେଠି ମଧ୍ୟ ସିଏ ଏଇ ମତ ରଖିଥିଲେ କି ଆମେ ୟାକୁ ଘୋର ବିରୋଧ କରିବୁ। ତୃତୀୟ ଥର ଇଫ୍ତିଆର ପାର୍ଟିରେ ଯୋଉଟାକି ଆମର ମାଇନରିଟି ସେଲ୍ ଲିଡର ମୁନା ଖାନ ଯିଏ ଆମର ସାଂସଦ ଅଛନ୍ତି, ତାଙ୍କ ନେତୃତ୍ୱରେ ହେଇଥିଲା ଇଫ୍ତିଆର ପାର୍ଟି, ସେଠି ମଧ୍ୟ ନବୀନ ପଟ୍ଟନାୟକ ଏଇ କଥାଟିକୁ ରଖିଲେ। ଏବଂ ଯୋଉ ଦିନ ଏଇ ଭୋଟିଂ ଉପରେ ଚର୍ଚ୍ଚା ଚାଲିଥିଲା ଏବଂ ଆମ ଦଳ ତରଫରୁ ମୁଜିବୁଲ୍ଲା ଖାଁ, ମୁନା ଖାନ ସେଦିନ ସାଂସଦରେ ଆମର ବିଜୁ ଜନତା ଦଳର ମତ ରଖିଲେ ଏବଂ ମୁଁ ସେଠି ଉପସ୍ଥିତ ଥିଲି। ଏବଂ ମତ ରଖିଲା ବେଳେ ମଧ୍ୟ ମୁନା ଖାଁ କହିଛନ୍ତି ମୂଳରୁ କି ଏଇ ବିଲ୍କୁ ଆମେ ସମର୍ଥନ ଦଉନାହୁଁ। ଆମ ନେତା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଆମ ନେତାଙ୍କ ନିଷ୍ପତ୍ତି ହିସାବରେ ବିଜୁ ଜନତା ଦଳ ଏଇ ବିଲ୍କୁ ସମର୍ଥନ ଦେବ ନାହିଁ, ବିରୋଧ କରିବ। 6ଟା ବେଳକୁ ଆମକୁ ଗୋଟେ ଟ୍ୱିଟ୍ ଆସିଲା ସାଂସଦ ମାନଙ୍କୁ କି ସାଂସଦ ମାନଙ୍କୁ ବିଜୁ ଜନତା ଦଳର ସମସ୍ତ ସାଂସଦ ନିଜ ବିବେକ ହିସାବରେ ଭୋଟ ଦେବେ, ବିଜୁ ଜନତା ଦଳର କୌଣସି ହ୍ୱିପ୍ ନାହିଁ। ତେଣୁ ହଠାତ୍ କାହିଁକି ଏଇ ନିଷ୍ପତ୍ତିର ପରିବର୍ତ୍ତନ ହେଲା ଏବଂ ଏତେ ଶେଷ ମୁହୂର୍ତ୍ତରେ? ଆ ପଛରେ ଯୋଉମାନେ ବି ପରାମର୍ଶ ଦେଇଛନ୍ତି ସେମାନେ ଦଳ ହିତରେ ଦେଇନାହାନ୍ତି। ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ କରିବାର ଅଛି ଏଇଭଳି ପରାମର୍ଶଦାତାଙ୍କ ବିରୁଦ୍ଧରେ।
ଦେବାଶିଷ ବାବୁଙ୍କ କହିବା କଥା ହେଉଛି, ନବୀନ ଦୁଇ ଦୁଇ ଥର ବିଲ୍କୁ ବିରୋଧ କରାଯିବ ବୋଲି କହିଛନ୍ତି। ଏହା ଏଥିପାଇଁ ସତ ଲାଗୁଛି, ସସ୍ମିତ ଭୋଟିଂ ପୂର୍ବରୁ ବାଇଟ୍ ଦେଇ ଦଳ ଏହାକୁ ବିରୋଧ କରିବ ବୋଲି କହିଥିଲେ।
बीजू जनता दल हमारा स्टैंड बहुत स्पष्ट रहा है। हमारे नेता माननीय पूर्व मुख्यमंत्री बीजू जनता दल के अध्यक्ष श्री नवीन पटनायक जी ने स्पष्ट किया है कि वक्फ जो है वो हमारे फेवर में नहीं है, लोगों के फेवर में नहीं है और कहीं ना कहीं जो है जो माइनॉरिटी कम्युनिटीज हैं उनका जो वेलफेयर है वो हनन हो रहा है। इसलिए बीजू जनता दल ने इस बिल का अपोज किया है। हमारे यहाँ बहुत सीरियस रिजर्वेशंस हैं इस बिल को लेके, कई प्रावधान हैं इस बिल के जो कि उचित नहीं है, they are not reasonable और इसलिए ये इस बिल को समर्थन करने का कोई सवाल पैदा नहीं होता।
ତେବେ ପ୍ରକୃତ ଖେଳ ହୋଇଥିଲା କୁଆଡ଼େ ଗୁରୁବାର ଦିନ। ଏହି ଦିନ କୁଆଡ଼େ କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଏକ ଗୋଷ୍ଠୀ ନବୀନଙ୍କୁ ସାକ୍ଷାତ କରିଥିଲେ, ଆଉ ସେମାନେ କୁଆଡ଼େ ନବୀନଙ୍କୁ ଅନୁରୋଧ କରିଥିଲେ ବିଲ୍କୁ ବିରୋଧ ନ କରିବାକୁ। ନବୀନଙ୍କୁ ବୁଝାଇ ଦିଆଯାଇଥିଲା କେଉଁ କମ୍ୟୁନିଟିର ଭୋଟ କେତେ, ରାଜ୍ୟରେ ମୁସଲମାନ କେତେ ପ୍ରତିଶତ ଅଛନ୍ତି, ଖ୍ରୀଷ୍ଟିଆନ କେତେ ପ୍ରତିଶତ ଅଛନ୍ତି, ଆଉ ହିନ୍ଦୁ କେତେ ପ୍ରତିଶତ ଅଛନ୍ତି, ଆଉ ଆମ ସାଂସଦମାନେ କେମିତି ଭୋଟ ଦେବେ। ନବୀନଙ୍କ ନିର୍ଦ୍ଦେଶରେ ମୁନା ଖାଁ ସଂସଦରେ ଏହା ବିପକ୍ଷରେ କହିଲେ। ଏହାର କିଛି ମିନିଟ୍ ନ ପୂରୁଣୁ ସସ୍ମିତଙ୍କ ମୋବାଇଲକୁ କୁଆଡ଼େ ମେସେଜ ଆସିଲା ଆଉ କୁହାଗଲା ଏହା ପାର୍ଟିର ଷ୍ଟାଣ୍ଡ, ଆପଣ ଏହାକୁ ଟ୍ୱିଟ୍ କରନ୍ତୁ, ସାଂସଦମାନେ ବିବେକ ଅନୁସାରେ ଭୋଟ ଦେବେ। ତେବେ ନବୀନ ଏହି ନିଷ୍ପତ୍ତି ନେଲେ ନା ଆଉ କିଏ ନେଇଗଲା ତାହା ଜଣାପଡୁନି। ତେବେ ଗଣମାଧ୍ୟମକୁ ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ କହିଛନ୍ତି, ସସ୍ମିତ ଭାଇ ଖ୍ରୀଷ୍ଟିଆନ କମ୍ୟୁନିଟିର ନେତୃତ୍ୱ ନିଅନ୍ତି ଆଉ ମୁନା ଭାଇ ମୁସଲମାନ କମ୍ୟୁନିଟିର। ଗୋଟିଏ ଧର୍ମ ନିରପେକ୍ଷ ଦଳ କ'ଣ ଏମିତି ଧର୍ମ ଆଧାରରେ ନିଷ୍ପତ୍ତି ନେଲା ନା ସବୁ ଧର୍ମକୁ ଖୁସ୍ କରିବା ପାଇଁ ଦଳର ଏହି ସୂକ୍ଷ୍ମ ବୁଦ୍ଧି ଯୋଗୁଁ ଦଳ ନାମ ନେଲା? ଆଉ କୁହାଯାଉଛି ଭିତରେ ରହି ସନ୍ନ୍ୟାସ ନେଇଥିବା ନବୀନଙ୍କ ମୁଖ୍ୟ ପରାମର୍ଶଦାତା କୁଆଡ଼େ ଏହି ଖେଳ କରିଦେଲେ।
ଯେତେବେଳେ ଆମର ବିଜୁ ଜନତା ଦଳର 7 ଜଣ ସାଂସଦ ଆମର ଅଛନ୍ତି, 7 ଜଣ ସାଂସଦଙ୍କ ପାଖରେ ମାଇନରିଟି କମ୍ୟୁନିଟିରୁ 2 ଜଣ ବିଲଙ୍ଗସ୍ କରୁଛନ୍ତି। ଆପଣ ଜାଣି ରଖିବା ଦରକାର, ଡକ୍ଟର ସସ୍ମିତ ପାତ୍ର ଯିଏକି ଖ୍ରୀଷ୍ଟିଆନ କମ୍ୟୁନିଟିକି ବିଲଙ୍ଗସ୍ କରୁଛନ୍ତି, ଯିଏ ମୁସଲିମ କମ୍ୟୁନିଟିକି ବିଲଙ୍ଗ କରୁଛନ୍ତି ସେ ମଜିବୁଲ୍ଲା ଖାଁ, ମୁନ୍ନା ଖାଁ। ତେଣୁ କନସାଇନନେସ୍ ଅନୁସାରେ ତାଙ୍କର ଯିବା ପାଇଁ କି ଦଳକୁ ସେ ନିଷ୍ପତ୍ତି କରିଥିଲେ, ଯାହା ଫଳରେ କି ସସ୍ମିତ ପାତ୍ର ଟ୍ୱିଟ୍ କରିଥିଲେ। ସେ ଆମର ଲିଡର ଅଫ the house ଥିଲେ, ତେଣୁ ତାଙ୍କ ଅନୁସାରେ ଯାହାର କନସାଇନନେସ୍ ଅନୁସାରେ ସେମାନେ ଭୋଟ ଦେଇଛନ୍ତି। ଏଥିରେ ଭାବିବାର କଣ ଅଛି? ତେଣୁ ଦଳର ନେତା ସ୍ପଷ୍ଟ କରିଦେଇଛନ୍ତି। ତେଣୁ କଥାଟାକୁ ବୁଲେଇ ବୋଲି ବିଭ୍ରାନ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ କଥା, ମୁନ୍ନା ଖାଁ ତାଙ୍କ ମୁସଲିମ କମ୍ୟୁନିଟି ପାଇଁ ଲଢୁଛନ୍ତି, ସସ୍ମିତ ପାତ୍ର ତାଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଲଢୁଛନ୍ତି। ଆଉ ଆମ ଦଳ ଏକ, ଆମ ଦଳର ନେତୃତ୍ୱ ହେଲେ ଏକ।
ତେବେ ପାଣ୍ଡିଆନ ସପକ୍ଷବାଦୀ ସାଂସଦଙ୍କ କହିବା କଥା ହେଉଛି, ସେଦିନ ବୈଠକରେ ବିଲ୍କୁ ବିରୋଧ କରିବା ପାଇଁ କୌଣସି ନିଷ୍ପତ୍ତି ହୋଇନଥିଲା। ଜଣେ ସାଂସଦଙ୍କ କହିବା କଥା, ସେଦିନ ଅନେକ ଦଳ କୌଣସି ହ୍ୱିପ୍ ଜାରି କରିନଥିଲା। ଆପଣ ଟିଆର୍ଏସ୍ ଏବଂ ୱାଇଏସ୍ଆର୍ କଂଗ୍ରେସ କଥା ଦେଖନ୍ତୁ, ସେମାନେ ବି ତ ହ୍ୱିପ୍ ଜାରି କରିନଥିଲେ। ରାଜ୍ୟସଭାରେ ଦଳର ନେତା ସସ୍ମିତ ପାତ୍ର ଥିବାବେଳେ ଚିଫ୍ ହ୍ୱିପ୍ ଅଛନ୍ତି ମାନସ ମଙ୍ଗରାଜ। ଏଥିପାଇଁ ମାନସଙ୍କ ନିର୍ଦ୍ଦେଶରେ ଏଭଳି ଘଟଣା ଘଟିଛି ବୋଲି ବିଜେଡିର ଜଣେ ଯୁବ ନେତା କହିଛନ୍ତି। ତେବେ ମାନସ ମଙ୍ଗରାଜ ଏହାକୁ ଖଣ୍ଡନ କରି କହିଛନ୍ତି, ସସ୍ମିତ ହିଁ ଠିକ୍ କଥା କହିପାରିବେ।
ସସ୍ମିତ ପାତ୍ର ଯିଏକି ବିନା କଷ୍ଟରେ ଆସିଥିବା ଜଣେ ନେତା, ଯିଏକି ନବୀନ ପଟ୍ଟନାୟକଙ୍କ ଦୟାରୁ ସଂସଦ ଇଏର ନେତା ହେଲେ, ଦଳର ନେତା ହେଲେ, ଆମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲେ ଯେତେବେଳେ ସିଏ ଯାଇକି ବିଜେପି ସପୋର୍ଟ ଯାଇକି ଭୋଟଟା ଦେଇଛନ୍ତି। ଏବଂ ଆମ ଯୁବ ଛାତ୍ର ଦଳ ତାଙ୍କୁ ଫୋନ କରି ପଚାରିଲେ, ସିଏ ସେତେବେଳେ କହିଲେ ମୋତେ ଇନଷ୍ଟ୍ରକ୍ସନ ଥିଲା। ଇନଷ୍ଟ୍ରକ୍ସନ କିଏ ନା ମାନସ ମଙ୍ଗରାଜ। ବିଜେପି ସହିତ ଡିଲ୍ କରିକି ଏମାନେ ବେପାର ଚଲେଇଛନ୍ତି ଏବଂ ତାଙ୍କର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିନ୍ତୁ ବିଜେଡି ଦଳକୁ ଏଠି ନଷ୍ଟ କରିବେ। ଆଗାମୀ ଦିନରେ ମାନସ ମଙ୍ଗରାଜଙ୍କୁ ଏଠି ଜୋରଦାର ବିରୋଧ ହେବ ଏବଂ ସସ୍ମିତ ପାତ୍ର ତ ନାହାନ୍ତି, ସସ୍ମିତ ପାତ୍ର ଆସନ୍ତୁ, ଆମେ ନିଶ୍ଚୟ ପଚାରିବୁ, ଯୁବ ଛାତ୍ର ମହିଳା ସମସ୍ତେ ପଚାରିବେ ଯେ ସେ କାହିଁକି ଏଇ ଜିନିଷ କଲେ।
ଆଉ ଗୋଟିଏ ବିଚିତ୍ର କଥା ଦେଖିବାକୁ ମିଳିଛି, ନବୀନଙ୍କୁ ଭୋଟଦାନ ପରଠୁ ସମାଲୋଚନାର ଶିକାର ହେବାକୁ ପଡୁଥିବା ବେଳେ ପାର୍ଟିର କୌଣସି ନେତା ତାଙ୍କୁ ଡିଫେଣ୍ଡ କରିବା ପାଇଁ ବାହାରୁ ନାହାନ୍ତି। ସମସ୍ତେ ନବୀନଙ୍କୁ ଆକ୍ସନ ନେବା ପାଇଁ ପରାମର୍ଶ ଦେଉଛନ୍ତି। ହେଲେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ପଡୁ ପଡୁ ଏକ ଘଣ୍ଟା ମଧ୍ୟରେ ପ୍ରେସମିଟ୍ ହେଉଛି। ଚାରିଜଣ ସାଂସଦ ସପକ୍ଷରେ ବାହାରି ଟ୍ୱିଟ୍ ମଧ୍ୟ କରୁଛନ୍ତି। ଏହା ସ୍ପଷ୍ଟ କରୁଛି ଦଳରେ କ'ଣ ସବୁ ଚାଲିଛି। ଏଥିପାଇଁ ଅନେକ ଚର୍ଚ୍ଚା କରୁଛନ୍ତି। ନବୀନଙ୍କୁ ଦେଖିଲେ ମନେ ପଡ଼ିଯାଉଛି ମୋଗଲ ସାମ୍ରାଜ୍ୟରେ ସେହି ଶେଷ ବାଦଶାହଙ୍କ କଥା। Bureau report, Odisha reporter.